ନିଜ ଭୁଲ କେବଳ ସେତେବେଳେ ହିଁ ବୁଝିପାରେ, ଯେତେବେଳେ ତାର ଗୋଟିଏ ଭୁଲ ଯୋଗୁଁ ଅନେକ କିଛି ହରେଇଥାଏ। ଅନ୍ୟର ଭୁଲ ଦେଖି ତାତ୍ସଲ୍ୟ କରୁଥିବା ବ୍ୟକ୍ତି ମନେ ରଖିବା ଉଚିତ ଯେ ଆସନ୍ତାକାଲି ତା ନିଜର ବି କିଛି ଭୁଲ ହୋଇପାରେ। ନିଜକୁ କାହା ସହିତ ତୁଳନା କରିବା ଉଚିତ ନୁହେଁ, କାହିଁକି ନା ସମସ୍ତଙ୍କର ଭାବନା ଏବଂ ଚିନ୍ତାଧାରା ସମାନ ହୋଇନଥାଏ। ଯେ ତୁମକୁ କଷ୍ଟ ଦିଏ, ତୁମେ ଜାଣିଯାଅ ଯେ ସେ କେବେ ତୁମ ନିଜର ନୁହେଁ, କାହିଁକି ନା ଯିଏ ତୁମକୁ ନିଜର ବୋଲି ଭାବୁଥିବ, ସିଏ ତୁମକୁ କେବେ ବି କଷ୍ଟ ଦେବାକୁ ଚେଷ୍ଟା କରିବନି। ଜୀବନରେ ଅଧିକ କାହାକୁ ଭଲ ପାଅ ତ ବାପା ମାଆଙ୍କୁ ଭଲ ପାଅ, କାରଣ ଏହି ଭଲ ପାଇବାରେ କେବେ ବି ଧକ୍କା ଆଉ ପ୍ରତାରଣା ନଥାଏ। ଅହଙ୍କାରୀ ଲୋକ ସହିତ ବନ୍ଧୁତା କର ନାହିଁ ଓ ରାଗି ଲୋକ ସହିତ ଗମନ କର ନାହିଁ। ଦୁନିଆର ସ୍ୱପ୍ନ ଦେଖିବା ବହୁତ ସହଜ, କିନ୍ତୁ ସ୍ୱପ୍ନକୁ ପୂରଣ କରିବା ବହୁତ କଷ୍ଟ। ବିଶ୍ୱାସଘାତକକୁ କେବେ ହେଲେ ଦ୍ୱିତୀୟ ସୁଯୋଗ ଦିଅନ୍ତୁନି। ଯେ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, କିନ୍ତୁ ଯିଏ ଦୁଃଖ ଦେଇଛି ସେ କେବେ ବି ଖୁସିରେ ରହିପାରିବନି। କଠିନ ରାସ୍ତା ଦେଖି ଭୟ କର ନାହିଁ। ହୋଇପାରେ କି ଏହି କଠିନ ରାସ୍ତା ହିଁ ତୁମକୁ ଏକ ସୁନ୍ଦର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବ। ଯିଏ ତୁମକୁ ସବୁବେଳେ ମିଛ କହେ, ତାକୁ ଭୁଲିଯାଅ ଓ ଯିଏ ତୁମକୁ ଅପମାନିତ କରେ, ତାଠାରୁ ସବୁଦିନ ପାଇଁ ଦୂରେଇ ଯାଅ।